ଆତ୍ମୀୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସାଦର ପ୍ରଣାମ। ଗର୍ଭ ସଂସ୍କାରର ଜ୍ଞାନ ବିଜ୍ଞାନ ଭାଗ 2। ରାଜା ଋତୁଧ୍ୱଜ ଏବଂ ରାଣୀ ମଦାଳସା ଦୁଇଜଣଯାକ ହିଁ ଗର୍ଭଧାରଣର 3 ମାସ ପୂର୍ବରୁ ସଂକଳ୍ପ ପୂର୍ବକ ବାତାବରଣ ତିଆରି କରିବା ଆରମ୍ଭ କରିଦେଲେ। ଶୌର୍ଯ୍ୟ ଏବଂ ସାହସ ସମ୍ବନ୍ଧିତ ସାହିତ୍ୟର ଅଧ୍ୟୟନ କଲେ। ଶୟନ କକ୍ଷକୁ ବୀରତାର ପ୍ରତୀକ ତଲୱାର, ତୀର, ସାହସୀ ବାଳକଙ୍କ ଚିତ୍ର ଆଦି ଦ୍ୱାରା ସଜାଇଲେ। ଗର୍ଭଧାରଣର 9 ମାସ ପର୍ଯ୍ୟନ୍ତ ଅର୍ଥାତ୍ ଗର୍ଭାବସ୍ଥାରେ ହିଁ ନିଜକୁ ରାଜନୈତିକ ଶିକ୍ଷା ଏବଂ ଏକ କୁଶଳ ରାଜାର ସଂସ୍କାର ଦେଲେ। ଫଳ ଏହା ହେଲା ଯେ ତାଙ୍କର ଚତୁର୍ଥ ପୁତ୍ର ଅଲର୍କ ନିଜ ପିତାଠାରୁ ଅଧିକ କୁଶଳ ଏବଂ ପ୍ରତାପୀ ରାଜା ହେଲେ। ହସ୍ତିନାପୁରର ରାଜା ଦୁଷ୍ମନ୍ତ ଦୁର୍ବାସା ଋଷିଙ୍କ ଅଭିଶାପ ଯୋଗୁଁ ନିଜ ପତ୍ନୀ ଶକୁନ୍ତଳାଙ୍କୁ ଭୁଲି ଯାଇଥିଲେ। ସେହି ସମୟରେ ରାଜା ଦୁଷ୍ମନ୍ତଙ୍କ ପୁତ୍ର ରାଣୀ ଶକୁନ୍ତଳାଙ୍କ ଗର୍ଭରେ କଣ୍ୱମୁନିଙ୍କ ଆଶ୍ରମରେ ବଢ଼ୁଥିଲେ ଏବଂ ଋଷିଙ୍କ ସଂରକ୍ଷଣରେ ଥିଲେ। ଶକୁନ୍ତଳାଙ୍କ ପତି ବିୟୋଗର ପ୍ରଭାବ ସନ୍ତାନ ଉପରେ ପଡ଼ିବାକୁ ଦେଲେ ନାହିଁ, ବରଂ ସନ୍ତାନର ଶ୍ରେଷ୍ଠ ସୃଜନ ପାଇଁ ନିଜ ଚିନ୍ତନ, ଆହାର, ବିହାର, ଦିନଚର୍ଯ୍ୟା ଏବଂ ବ୍ୟବହାରକୁ ଉତ୍କୃଷ୍ଟ ସ୍ତରର କରି ଗଢ଼ି ତୋଳିଲେ। ଦିବ୍ୟ ବାତାବରଣରେ ପିଲାକୁ ବୀର ଯୋଦ୍ଧା ଚକ୍ରବର୍ତ୍ତୀ ସମ୍ରାଟ ରୂପରେ ବିକଶିତ କଲେ। ସେ ବାଲ୍ୟାବସ୍ଥାରେ ହିଁ ସିଂହର ଦାନ୍ତ ଗଣୁଥିଲେ। ସେହି ବାଳକର ନାମ ଥିଲା ଭରତ, ଯାହାଙ୍କ ନାମରେ ଆମ ଦେଶର ନାମ ଭାରତ ରଖାଯାଇଛି। ଏହିପରି ଜିଜାବାଇ ଶିବାଜୀଙ୍କର, ମାତା ସୀତା ଲବକୁଶଙ୍କର ଏବଂ ପୁତୁଲିବାଇ ଗାନ୍ଧିଜୀଙ୍କର ନିର୍ମାଣ କରିଥିଲେ। ବନ୍ଧୁଗଣ, ଆମର ଭାରତୀୟ ସଂସ୍କୃତିରେ ମନୁଷ୍ୟକୁ ଠିକ୍ ଅର୍ଥରେ ମନୁଷ୍ୟ କରି ଗଢ଼ିବା ଏବଂ ଉତ୍ତରୋତ୍ତର ମହାମାନବ, ଦେବମାନବ କରି ଗଢ଼ିବାର ପ୍ରକ୍ରିୟା ସଂସ୍କାର ପରମ୍ପରା ରୂପରେ ଅଛି। ଆମ ଋଷି ମୁନିମାନେ ଏହି ବିଶିଷ୍ଟ ପଦ୍ଧତିକୁ ଆବିଷ୍କାର କରିଥିଲେ। ଯଜ୍ଞ ମାଧ୍ୟମରେ ସମ୍ପନ୍ନ ହେଉଥିବା ଏହି 16 ସଂସ୍କାର ଜନ୍ମର ପୂର୍ବରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆତ୍ମାର ପରିଶୋଧନର ସଶକ୍ତ ମାଧ୍ୟମ ଅଟେ। ଜନ୍ମ ପୂର୍ବରୁ ଗର୍ଭସଂସ୍କାର ରୂପେ ପ୍ରଥମ ସଂସ୍କାର ଅର୍ଥାତ୍ ଗର୍ଭାଧାନ, ପୁଂସବନ ଏବଂ ସୀମନ୍ତୋନ୍ନୟନ ସଂସ୍କାର ସମ୍ପନ୍ନ କରାଯାଉଥିଲା। ଗର୍ଭାଧାନ ସଂସ୍କାରର ଉଦ୍ଦେଶ୍ୟ ଏହା ଥିଲା ଯେ ପତିପତ୍ନୀ ମିଶି ଏହା ସୁନିଶ୍ଚିତ କରିବେ ଯେ ଶାରୀରିକ ଦୃଷ୍ଟିରୁ ସୁସ୍ଥ, ମାନସିକ ଦୃଷ୍ଟିରୁ ପରିପକ୍ୱ ଏବଂ ଆର୍ଥିକ ଦୃଷ୍ଟିରୁ ସମର୍ଥ ହୋଇଛନ୍ତି ତଥା ପରିବାର ଓ ସମାଜର ଅଗ୍ରଗତି ନେଇ ମାତା ହେବାର ବଡ଼ ଦାୟିତ୍ୱ ନିମ୍ନ ବିଧିରେ ସ୍ୱୀକାର କରନ୍ତି। ଗର୍ଭଧାରଣର 3 ମାସ ଭିତରେ ପୁଂସବନ ସଂସ୍କାର କରାଯାଏ, ଯାହା ବିଷୟରେ ଆମେ ଆମକୁ ବିସ୍ତାରିତ ଭାବେ ବୁଝିବା। ସପ୍ତମ ମାସରେ ତୃତୀୟ ସଂସ୍କାର ସୀମନ୍ତୋନ୍ନୟନ ସଂସ୍କାର କରାଯାଉଥିଲା, ଯେଉଁଥିରେ ଗର୍ଭଶୁଦ୍ଧି ଏବଂ ଆଦର୍ଶ ଦିନଚର୍ଯ୍ୟାକୁ ଦୃଢ଼ତା ପୂର୍ବକ ପାଳନ କରିବାକୁ ସମ୍ମୁଖରେ ସଂକଳ୍ପ ନେଉଥିଲେ। ଯୁଗଋଷି ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଦେଶ, କାଳ ଓ ପରିସ୍ଥିତିକୁ ଧ୍ୟାନରେ ରଖି ଗର୍ଭର ଏହି ତିନି ସଂସ୍କାର ମଧ୍ୟରୁ ପୁଂସବନ ସଂସ୍କାରକୁ ଅନିବାର୍ଯ୍ୟ ରୂପରେ ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ଗର୍ଭାଧାନ ଓ ସୀମନ୍ତୋନ୍ନୟନ ସଂସ୍କାରର ଶିକ୍ଷା ଲାଭ ତଥା ବୈଜ୍ଞାନିକତାକୁ ଯଥୋଚିତ ସମାବେଶ କରାଯାଇଛି। ବନ୍ଧୁମାନେ, ମାତାର ଶରୀରରୁ ଶିଶୁର ଶରୀର, ମାତାର ବିଚାରରୁ ଶିଶୁର ବିଚାର, ମାତାର ଭାବନାରୁ ଶିଶୁର ଭାବନା ନିର୍ମାଣ ହୋଇଥାଏ। ପରିବାର ଓ ସମାଜର ବାତାବରଣର ମଧ୍ୟ ବହୁତ ଗଭୀର ପ୍ରଭାବ ପଡ଼ିଥାଏ। ଗର୍ଭାବସ୍ଥାରେ ହିଁ ତା'ର ବ୍ୟକ୍ତିତ୍ୱ, ବ୍ୟବହାର ଓ ପ୍ରଭାବ ତିଆରି ହେବାକୁ ଲାଗେ। ମା ଏହି ଅବସ୍ଥାରେ ଯାହା କିଛି ଦେଖେ, ଶୁଣେ, କୁହେ ଏବଂ ବିଚାର କରେ, ଗର୍ଭସ୍ଥ ଶିଶୁର ଅବଚେତନ ମନ ଉପରେ ତା'ର ପୂରାପୂରି ପ୍ରଭାବ ପଡ଼ିଥାଏ। ଅଲ୍ଟ୍ରାସାଉଣ୍ଡ, ହାରମୋନିକ୍ ଷ୍ଟଡିଜ୍ ଆଦି ଆଧୁନିକ ବିଜ୍ଞାନର ଯାଞ୍ଚ ପଦ୍ଧତି ଦ୍ୱାରା ଏହି ତଥ୍ୟର ପୁଷ୍ଟି ହୋଇସାରିଛି। ଋଷିମୁନିମାନେ ଏକ ଶିକ୍ଷଣର ବ୍ୟବସ୍ଥା କରିଛନ୍ତି, ଯାହାକୁ ଆମେ ପୁଂସବନ ସଂସ୍କାର ନାମରେ ଜାଣିଛୁ। ଆଜିକାଲି ଏହାକୁ ଗର୍ଭୋତ୍ସବ ସଂସ୍କାର ନାମରେ ମଧ୍ୟ ଲୋକେ ଜାଣିଲେଣି। ଏହି ସଂସ୍କାର ଯଜ୍ଞ ବାତାବରଣରେ ପାଳନ କରାଯାଏ।
ଯେଉଁଥିରେ ମାଆର ଆହାର, ବିହାର, ଚିନ୍ତନ ଓ ବ୍ୟବହାରକୁ ଶ୍ରେଷ୍ଠ ପବିତ୍ର କରି ରଖିବାକୁ ଏବଂ ଘରର ବାତାବରଣକୁ ବି ଦିବ୍ୟ କରି ଗଢ଼ି ତୋଳିବା ପାଇଁ ସଂକଳ୍ପ କରାଯାଇଥାଏ। ତା ସହିତ ଯଜ୍ଞ ଉର୍ଜା ଓ ବେଦମନ୍ତ୍ର ମାଧ୍ୟମରେ ଜୀବାତ୍ମାର ପୂର୍ବଜନ୍ମର କୁସଂସ୍କାରର ପରିଶୋଧନ ଏବଂ ଶ୍ରେଷ୍ଠ ସଂସ୍କାରର ବୀଜରୋପଣ କରାଯାଏ। ବିଭିନ୍ନ ସମ୍ପ୍ରଦାୟମାନଙ୍କରେ ଗର୍ଭୋତ୍ସବ ପାଳନ କରିବାର ପରମ୍ପରା ରହିଛି, ଯେଉଁଥିରେ ଗର୍ଭବତୀ ମାତା ଓ ଶିଶୁର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ପୌଷ୍ଟିକ ଆହାର ଏବଂ ଜନ୍ମ ନେଉଥିବା ଶିଶୁ ପାଇଁ ବସ୍ତ୍ର ଆଦି ଉପହାରର ସ୍ୱରୂପ ଦିଆଯାଇଥାଏ, ଯାହାକୁ କେତେକ ରାଜ୍ୟରେ ଗୋଦଭରାଇ, ବେବି ସୋୱେର୍, ନବଜ୍ୟୋତ ଆଦି ନାମରେ ଜାଣିଥାନ୍ତି। ବନ୍ଧୁଗଣ, ଏହି ଉତ୍ସବରେ ଶାରୀରିକ ସ୍ୱାସ୍ଥ୍ୟ ଏବଂ ଭୌତିକ ବ୍ୟବସ୍ଥା ଆଦିକୁ ତ ସମସ୍ତେ ଧ୍ୟାନ ଦେଇଥାନ୍ତି, କିନ୍ତୁ ମାନସିକ, ଭାବନାତ୍ମକ, ସାମାଜିକ ଓ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଛାଡ଼ି ହୋଇଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସମଗ୍ର ସ୍ୱାସ୍ଥ୍ୟ ସମ୍ପର୍କରେ କହିଛନ୍ତି ଯେ ପୂର୍ଣ୍ଣ ସ୍ୱାସ୍ଥ୍ୟ ଅର୍ଥ ଶାରୀରିକ, ମାନସିକ, ସାମାଜିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରେ ସୁସ୍ଥ ହେବା, ଅର୍ଥାତ୍ ଶରୀର ସୁସ୍ଥ, ମାନସିକ ରୂପେ ସୁସ୍ଥ, ସାମାଜିକ ସ୍ତରରେ ସଭ୍ୟ ଏବଂ ଆଧ୍ୟାତ୍ମିକ ସ୍ତରରେ ଶ୍ରେଷ୍ଠ ଭାବନାଯୁକ୍ତ ହେବା। ଏବେ ଆସନ୍ତୁ ଦେଖିବା। ପଞ୍ଚମ ମାସରେ ଭ୍ରୂଣ ପାଞ୍ଚ ଇନ୍ଦ୍ରିୟର କେନ୍ଦ୍ର ତିଆରି ହୋଇଥାଏ ଏବଂ ବିଭିନ୍ନ ସ୍ୱର, ଭାଷା, ତୀବ୍ର ସ୍ୱରରେ ପ୍ରତିକ୍ରିୟା ଇତ୍ୟାଦି କରିଥାଏ। ଡକ୍ଟର ଇଭାସ ଓ ରିସର୍ଚ୍ଚଙ୍କ ଅନୁସାରେ ଗର୍ଭାବସ୍ଥା ସମୟରେ ମା ଯେଉଁ ସଙ୍ଗୀତ ଶୁଣିଥାଏ, ତାଦ୍ୱାରା ଗର୍ଭସ୍ଥ ଶିଶୁ ଜନ୍ମ ପରେ ଚିହ୍ନି ପାରି ପ୍ରତିକ୍ରିୟା ବ୍ୟକ୍ତ କରିଥାଏ। ଶିଶୁ ବିଶେଷଜ୍ଞଙ୍କ ପରାମର୍ଶ ହେଉଛି ଯେ ଗର୍ଭସ୍ଥ ଶିଶୁର ମସ୍ତିଷ୍କର ଧାରଣ କ୍ଷମତା ପ୍ରୌଢ଼ ମସ୍ତିଷ୍କ ଅପେକ୍ଷା ଅଧିକ ହୋଇଥାଏ। ଅତଃ ଗର୍ଭାବସ୍ଥାରେ ମଧ୍ୟ ତା ସହ କଥାବାର୍ତ୍ତା ହେବା ଉଚିତ। ଗର୍ଭସ୍ଥ ଶିଶୁ ମା ବ୍ୟତୀତ ପିତା, ଭାଇ, ଭଉଣୀ ତଥା ଅନ୍ୟମାନଙ୍କ ଦ୍ୱାରା ପ୍ରତିଦିନ ପ୍ରୟୋଗ କରାଯାଉଥିବା ପ୍ରାୟ 5000 ଶବ୍ଦକୁ ଶିଖିବାର କ୍ଷମତା ଥାଏ। ଏଥିପାଇଁ ଶିଶୁକୁ ପ୍ରତିଦିନ ନ୍ୟୁନତମ 4 ଘଣ୍ଟା ଭଲ ସକାରାତ୍ମକ କଥା, ସଙ୍ଗୀତ, ସତ୍ସଙ୍ଗ ଏବଂ କାହାଣୀ ଆଦି ଦ୍ୱାରା ପରିଚିତ କରାଇବା ଦରକାର। ଏହାଦ୍ୱାରା ଶିଶୁର ଧାରଣ କ୍ଷମତା ବଢ଼ିଥାଏ। ଷଷ୍ଠ ମାସରେ ଶିଶୁର ମସ୍ତିଷ୍କର କୋଷମାନେ ପ୍ରତି ମିନିଟରେ 5 ଲକ୍ଷ ଏବଂ ପ୍ରତି ସେକେଣ୍ଡରେ 1.5 ଲକ୍ଷ ଗତିରେ ବଢ଼ିଥାନ୍ତି। ଭାବନାତ୍ମକ କେନ୍ଦ୍ର ହୋଇଯାଆନ୍ତି। ଗର୍ଭସ୍ଥ ଶିଶୁ ସ୍ନେହ, ଖୁସି, ଦୁଃଖ, ଚିନ୍ତା ଆଦି ଚିହ୍ନିପାରେ, ସ୍ୱକେନ୍ଦ୍ରୀୟ ଏବଂ ସକ୍ରିୟ ହୋଇଯାଏ। ପାଶ୍ଚାତ୍ୟ ବୈଜ୍ଞାନିକମାନେ ନିଜ ରିସର୍ଚ୍ଚରେ ଏହା ପାଇଛନ୍ତି ଯେ ଏହି ସମୟରେ ଗର୍ଭସ୍ଥ ଶିଶୁ ମାଆର ଶାରୀରିକ ପୀଡ଼ା ମଧ୍ୟ ଅନୁଭବ କରିଥାଏ। ମାଆର ଦୁଃଖୀ ହେବା ଏବଂ ମାଆର ପ୍ରସନ୍ନ ରହିବାର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ କେମିତି ପଡ଼ିଥାଏ, ଆସନ୍ତୁ ଦେଖିବା। ମା ଯଦି ପ୍ରସନ୍ନ ରହିବେ, ଆନନ୍ଦିତ ରହିବେ, ଘର ପରିବାରରେ ଶାନ୍ତି ଭରା ବାତାବରଣ ହେବ, ତ ମାଆର ଶରୀରରେ ଖୁସିର ହରମୋନ୍ ନିର୍ଗତ ହେବ। ଏହି ହରମୋନ୍ ପ୍ରଭାବରେ ଶିଶୁ ଭିତରେ ଖୁସ୍ ମିଜାଜ, ଭଲ ଗୁଣର ବିକାଶ ହୋଇଥାଏ। ଭାବନାତ୍ମକ ଶକ୍ତି ଓ ଏକାଗ୍ର ଚିତ୍ତ ତଥା ସଦ୍ଗୁଣ ସ୍ଥାପିତ ହୋଇଥାଏ। ଏହାର ଠିକ୍ ବିପରୀତ ମା ଯଦି ଦୁଃଖୀ ହୁଏ, ଘର ପରିବାରରେ ଅଶାନ୍ତିର ବାତାବରଣ ଥାଏ, ତ ମାଆର ଶରୀରରେ ଦୁଃଖର ହରମୋନ୍ ସ୍ରାବିତ ହୋଇଥାଏ, ଯାହାଦ୍ୱାରା ଗର୍ଭସ୍ଥ ଶିଶୁର ନାଡ଼ି ସଙ୍କୁଚିତ ହୋଇଥାଏ ଏବଂ ଅକ୍ସିଜେନ୍ ଓ ପୌଷ୍ଟିକ ପଦାର୍ଥର ଅଭାବ ଦେଖାଦିଏ। ଏହାର ଦୁଷ୍ପରିଣାମ ହେଉଛି ଶିଶୁ ଜନ୍ମଜାତ ଶାରୀରିକ ରୋଗର ବୀଜ ନେଇ ଜନ୍ମ ହୋଇଥାଏ। ତା ସହ ଚିଡ଼ିଚିଡ଼ା, କ୍ରୋଧଯୁକ୍ତ ଏବଂ ଭାବନାଯୁକ୍ତ ବ୍ୟବହାରିକ ରୂପେ ଦୁର୍ବଳ ହୋଇ ଜନ୍ମ ନିଏ। ସପ୍ତମ ମାସରେ ସଙ୍ଗୀତ ଶିଖାଯାଇପାରେ। ଅଲ୍ଟ୍ରାସାଉଣ୍ଡ ଦ୍ୱାରା ବର୍ତ୍ତମାନ ବିଜ୍ଞାନ ମଧ୍ୟ ପ୍ରମାଣିତ କରିଛି ଯେ ଶିଶୁର ମସ୍ତିଷ୍କର ନ୍ୟୁରନ୍ ଉପରେ ସଙ୍ଗୀତର ଗଭୀର ପ୍ରଭାବ ପଡ଼ିଥାଏ। ଗୁଞ୍ଜନ ହେଉଥିବା ମଧୁର ସଙ୍ଗୀତ ଦ୍ୱାରା ଶିଶୁର ନ୍ୟୁରନ୍ସର ଉର୍ବରତା ବଢ଼ିଯାଏ। ପ୍ରାକୃତିକ ଗୁଞ୍ଜିତ ହେଉଥିବା ସ୍ୱର ଓମ୍। ନୂତନ ରିସର୍ଚ୍ଚ ଅନୁସାରେ ନାସା ଓମ୍କୁ ସୂର୍ଯ୍ୟର ସ୍ୱର ବୋଲି ପ୍ରମାଣିତ କରିଛନ୍ତି। ଗାୟତ୍ରୀ ମନ୍ତ୍ର, ଶ୍ଲୋକ, ଶାସ୍ତ୍ରୀୟ ସଙ୍ଗୀତ ଇତ୍ୟାଦିର ପ୍ରଭାବ ଶିଶୁର ବିକାଶ ଏବଂ ବ୍ୟବହାର ଉପରେ ପଡ଼ିଥାଏ। 8 ମାସ ପର୍ଯ୍ୟନ୍ତ ଶିଶୁର ସ୍ମରଣ ଶକ୍ତି ଏବଂ ଶିଖିବାର କେନ୍ଦ୍ର ପୂର୍ଣ୍ଣ ରୂପେ ବିକଶିତ ହୋଇଯାଇଥାନ୍ତି ଏବଂ ସମସ୍ତ ଇନ୍ଦ୍ରିୟ ସକ୍ରିୟ ହୋଇଯାଆନ୍ତି। ଏହି ସମୟ ନିଜ ବିଶ୍ୱାସ ଅନୁସାରେ ଧାର୍ମିକ ଗ୍ରନ୍ଥ ଯେପରିକି ଗୀତା, ବାଇବେଲ, ଗୁରୁ ଗ୍ରନ୍ଥ ସାହେବ ଏବଂ କୋରାନ ଇତ୍ୟାଦିର ସୂତ୍ର ଶିଖାଯାଇପାରେ। 9 ମାସ ପର୍ଯ୍ୟନ୍ତ ଶିଶୁ ଭିତରେ ଅନେକ ଭାଷା ଶିଖିବାର ଯୋଗ୍ୟତା ଆସିଯାଏ ଏବଂ ସମସ୍ତ ସୂଚନାକୁ ଏକତ୍ରିତ କରି ଜନ୍ମ ନେଇଥାଏ। ମହାଭାରତରେ ଅଭିମନ୍ୟୁ ଚକ୍ରବ୍ୟୁହ କୌଶଳ ମା ଗର୍ଭରୁ ହିଁ ଶିଖିଥିଲା। ଫ୍ରାନ୍ସର ଏକ ମହିଳା ସୈନିକ ମାରିଆ ବୋନାପାର୍ଟ ନିଜ ପୁତ୍ର ନେପୋଲିଅନ ବୋନାପାର୍ଟଙ୍କୁ ବୀରତା ଏବଂ ସାହସିକ ଗୁଣକୁ ଗର୍ଭାବସ୍ଥାରେ ହିଁ ଦେଇଥିଲା। ଏହିପରି ଶାରୀରିକ ବିକାଶ ସହିତ ବୌଦ୍ଧିକ, ଭାବନାତ୍ମକ ଏବଂ ଆଧ୍ୟାତ୍ମିକ ପ୍ରତିଭାର ବିକାଶ ମା ଗର୍ଭରୁ ହିଁ ହୋଇଥାଏ। ବନ୍ଧୁଗଣ, ଗର୍ଭ ସଂସ୍କାର କୌଣସି ନୂଆ ରିସର୍ଚ୍ଚ ନୁହେଁ। ଭାରତୀୟ ଋଷିମାନଙ୍କ ଦ୍ୱାରା ପ୍ରଦତ୍ତ ପ୍ରାଚୀନ କାଳର ବିଜ୍ଞାନ, ଯାହା ବହୁତ ସାରା ଉଦାହରଣ ଭାରତୀୟ ସାହିତ୍ୟରେ ମିଳିଥାଏ। ବୈଜ୍ଞାନିକମାନେ ମଧ୍ୟ ମାନବ ଜୀବନର ବିକାଶକ୍ରମର ବିଷୟରେ ଅନେକ ରହସ୍ୟ ଖୋଜି ପାଇଛନ୍ତି ଏବଂ ଏଇ ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ ମାତା ପିତା ଯଦି ସମୟ ଥିବାବେଳେ ପ୍ରୟାସ କରିବେ ତ ମନପସନ୍ଦ ସନ୍ତାନ ପ୍ରାପ୍ତ କରିପାରିବେ। ବିଦେଶରେ ଏହି ବିଷୟରେ ଅନେକ ପ୍ରକାରର ପ୍ରୟୋଗ ପ୍ରଶିକ୍ଷଣ ଦେଉଛନ୍ତି। ମେଧାବୀ ସନ୍ତାନ ଚାହୁଁଥିବା ଜାଗୃତ ଯୁବାପିଢ଼ି ବେବି ନାଁରେ ବଡ଼ ଉତ୍ସାହରେ ମନପସନ୍ଦ ସନ୍ତାନ ପ୍ରାପ୍ତି ପାଇଁ ସେଇ ଦିଶାରେ ଆଗକୁ ପାଦ ବଢ଼ାଉଛନ୍ତି। କିଏ ଗଣିତଜ୍ଞ ତ କିଏ ବୈଜ୍ଞାନିକ ସନ୍ତାନ ଚାହୁଁଛନ୍ତି। କିଏ ନିଜ ସନ୍ତାନ ଭିତରେ ବିଶ୍ୱର ସର୍ବଶ୍ରେଷ୍ଠ ଗାୟକ, ନର୍ତ୍ତକ, ଚିତ୍ରକାର, ଖିଲାଡ଼ି, ଲେଖକ ଆଦି ଖୋଜୁଛନ୍ତି। କମ୍ପ୍ୟୁଟର ଇଣ୍ଟରନେଟର ଦୁନିଆରେ ଏମିତି ଅନେକ ୱେବସାଇଟ୍ ଅଛନ୍ତି ଯେଉଁମାନେ ମେଧାବୀ ସନ୍ତାନ ପ୍ରାପ୍ତିର ଟିଚିଂ ନେଉଛନ୍ତି। କିନ୍ତୁ ଏଇ ଉତ୍ସାହ ସେ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ଆମେ ବାଳକର ବ୍ୟକ୍ତିତ୍ୱରେ ଚିନ୍ତନ, ଚରିତ୍ର ଏବଂ ବ୍ୟବହାରର ଉତ୍କୃଷ୍ଟତା, ଶାଳୀନତା, ଆଦର୍ଶବାଦିତା ପରି ଦିବ୍ୟଗୁଣର ବିକାଶ ପାଇଁ ପ୍ରୟାସ କରିନାହୁଁ। ତେବେ ଏବେ ଆସନ୍ତୁ ଏକ ସୁସ୍ଥ, ମେଧାବୀ, ପ୍ରଖର ପ୍ରତିଭାବାନ ଏବଂ ବ୍ୟକ୍ତିତ୍ୱବାନ ସନ୍ତାନ ପ୍ରାପ୍ତି ପାଇଁ ପ୍ରାୟୋଗିକ ଭାବେ କ'ଣ କ'ଣ କରିବା ଅନିବାର୍ଯ୍ୟ ତାହା ଜାଣିବାକୁ ପ୍ରୟାସ କରିବା। କ୍ରମଶଃ ପ୍ରଣାମ।